ରାଜଧାନୀରେ ପୋଲିସ ଅପରାଧୀ ମୁହାଁମୁହିଁ। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ ଆହତ ହୋଇଛି। ଗତକାଲି ମଧ୍ୟରାତ୍ରିର ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ହୋଇଛି ଏହି ଏନକାଉଣ୍ଟର। ପୋଲିସର ସୂଚନା ମୁତାବକ ଚକରାକୁ ଧରିବା ପାଇଁ ଯାଇଥିବା ବେଳେ ବୋମାମାଡ଼ ହୋଇଥିଲା। ଚକରା ଏବଂ ତା ସହଯୋଗୀ ପୋଲିସକୁ ଦେଖି ବୋମାମାଡ଼ କରିଥିଲେ। ଏହାର ଜବାବ ଦେବାକୁ ଯାଇ ପୋଲିସ ଏନକାଉଣ୍ଟର କରିଥିଲା। ଏଥିରେ ଚକରାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଆହତ ଅବସ୍ଥାରେ ତାକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଜଣ ପୋଲିସ ଅଧିକାରୀ ବି ଏଥିରେ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ବୋମା, ବନ୍ଧୁକ ସମେତ ଏକ କାରକୁ ଜବତ କରାଯାଇଛି। ଘଟଣାସ୍ଥଳରୁ ଫେରାର ହୋଇଥିବା ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। କ୍ୟାପିଟାଲ ହସ୍ପିଟାଲରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ଅପରାଧୀଙ୍କୁ କମିଶନର ପୁଲିସର କଡ଼ା ଜବାବ। ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକକୁ ଏନକାଉଣ୍ଟରରେ ଆହତ। ବରମୁଣ୍ଡାରେ ଏକ ବଡ଼ ଧରଣର ଡକାୟତି ପାଇଁ ଯୋଜନା କରୁଥିଲା ବେଳେ ପୁଲିସ ପାଖରେ ସୂଚନା ମିଳିଥିଲା। ଶେଷରେ ସ୍ପେଶାଲ ସ୍କ୍ୱାଡ ଏବଂ ଖଣ୍ଡଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୁଲିସକୁ ଦେଖି ସେମାନେ ଅତର୍କିତ ଭାବରେ ଫାୟାରିଂ କରିଥିଲେ, ବମ୍ବିଂ କରିଥିଲେ। ଚକରା ନାଁରେ ଏକାଧିକ ମାମଲା ରଖିଛି, ଯାହା ପୁଲିସର ଡିସିପିଙ୍କର କହିବାର ଥିଲା କି ଅପରାଧୀ କାର୍ଯ୍ୟକଳାପକୁ ଆଦୌ ବରଦାସ୍ତ କରାଯିବ ନାହିଁ ଏବଂ ଯେଉଁମାନେ ବି ଅପରାଧରେ ସମ୍ପୃକ୍ତ ରହୁଛନ୍ତି ଏବଂ ପୁଲିସ ଅପରାଧ ଘଟାଉଛନ୍ତି, ଧନ ଜୀବନକୁ ବିପଦରେ ପହଞ୍ଚାଉଛନ୍ତି, ସେମାନଙ୍କୁ ଆଦୌ ବରଦାସ୍ତ କରାଯିବ ନାହିଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ କଟକ ସ୍ଥାନାନ୍ତରିତ ହେଉଛି। ଆମେ ଡିସିପିଙ୍କର ପ୍ରତିକ୍ରିୟା ନେବା ନିହାତି ଭାବରେ। ସାର୍, ଅପରାଧୀଙ୍କୁ ପୁଲିସର କ'ଣ ରହିବ ମେସେଜ ଅପରାଧୀଙ୍କୁ?
ଦେଖନ୍ତୁ, ଅପରାଧୀକୁ ସମସ୍ତଙ୍କୁ ମେସେଜ ଆମର ତରଫରୁ यही ଅଛି କି ସେମାନେ ଏଇ ଅପରାଧରେ ସବୁ ଜାଗାରେ ଇନଭଲ୍ଭ ହେବା କଥା ନାହିଁ, ଅପରାଧ ଛାଡ଼ିଦେବା କଥା और ସେମାନଙ୍କୁ ନର୍ମାଲ ଲାଇଫ ଚାଲିବା କଥା। ଯଦି ଅପରାଧ କରିବେ ତ ସେମାନଙ୍କୁ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ।
ସାର୍, ଏଇ ଯୋଉ ଚକରା, ତାର ଯୋଜନା ପ୍ଲାନିଂ କ'ଣ ଥିଲା? ଗୋଟେ ବଡ ଅପରେସନକୁ ସେ ଅଞ୍ଜାମ ଦେବା ପାଇଁ ପ୍ଲାନ୍ କରୁଥିଲା।
ଏମାନେ ଯାହା ଆମକୁ ଲାଗୁଛି ଏ ପ୍ରକାରର ଘଟଣା କରୁଛନ୍ତି, ଫାୟାରିଂ और ଲୁଟ୍ କରିବା ଘଟଣା ଯୋଉ ସବୁ ଜାଗାରେ ଦେଖାଯାଉଛି, ଏ ଟାଇପର ଘଟଣା ଏମାନେ ପ୍ଲାନ୍ କରିଥିଲେ। ଏ କୌଣସି ବି ଜାଗାରେ, କୌଣସି ବି ଘର ଭିତରେ ପଶି ଯାଇକି ବନ୍ଧୁକ ଦେଖାଇକି ଲୁଟ୍ କରିବା ଏମାନଙ୍କର ପ୍ଲାନ୍ ଥିଲା।
ନୂଆ ଡିସିପି ପ୍ରତୀକ ସିଂ ଯୋଗ ଦେଲା ପରେ ପୁଲିସ ପୁଣି ଗୋଟେ ଆକ୍ସନ ମୋଡକୁ ଆସିଛି ଏବଂ ପୁଲିସ ସିଧାସଳଖ କହୁଛି କି ଯଦି ଅପରାଧୀମାନେ ଅପରାଧ ନ ଛାଡ଼ିବେ ତାହେଲେ ପୁଲିସ ତାର କଡ଼ା ଜବାବ ଦେବ। ତେଣୁ ସେ କଡ଼ା ଜବାବ ଦେବାକୁ ଯାଇକି ପୁଲିସ ଏନକାଉଣ୍ଟର କରିଛି, ଯେଉଁଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଚକ୍ରା ବାରିକ ଆହତ ହେଇଛି। ଏ ଚକ୍ରା ବାରିକ ତାର ଗ୍ୟାଙ୍ଗକୁ ପୁଲିସ କେବେ ଧରୁଛି ଏବଂ ପୁରା ନେଟୱାର୍କ କେବେ ସାମ୍ନାକୁ ଆସୁଛନ୍ତି ଏବଂ ରାଜଧାନୀରେ ଯେଉଁ ଲୁଟତରାଜ ରାହାଜାନୀ ସବୁ ଘଟଣା ଘଟୁଛି ତା ଉପରେ କେବେ ବ୍ରେକ୍ ଲାଗୁଛି? କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି,